ଅର୍ଜୁନ ହସ କ୍ଲବ ବ୍ରହ୍ମପୁରର ବିଶ୍ୱ ହସ ଦିବସ 2026 ପାଳିତ। ବ୍ରହ୍ମପୁର ସ୍ଥାନୀୟ NGO hall gate ବଜାର, ବ୍ରହ୍ମପୁରଠାରେ ଅର୍ଜୁନ ହସ କ୍ଲବ ବ୍ରହ୍ମପୁର ପକ୍ଷରୁ ବିଶ୍ୱ ହସ ଦିବସ 2026 ଭବ୍ୟ ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ କ୍ଲବର ସଭାପତି ଶ୍ରୀ ସୀମାଞ୍ଚଳ ପ୍ରସାଦ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କେ ଅନିଲ କୁମାର ଯୋଗଦେଇ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି ଅନୁଷ୍ଠାନର ଉଦ୍ଘାଟନ କରିଥିଲେ ଓ ମୁଖ୍ୟ ବକ୍ତା ଭାବେ ପଦ୍ମଶ୍ରୀ ପ୍ରଫେସର କୃଷ୍ଣମୋହନ ପାଠୀ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଅସ୍ଥିଶଲ୍ୟ ବିଶେଷଜ୍ଞ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ବେଦପାଠ ସହ ବନ୍ଦେ ଉତ୍କଳ ଜନନୀ ଗୀତ ଗାୟନ କରାଯାଇଥିଲା। ପରେ ଦିବଂଗତ ସଦସ୍ୟମାନଙ୍କ ଅମର ଆତ୍ମାର ଶାନ୍ତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସାଧାରଣ ସମ୍ପାଦକ ଡକ୍ଟର ସମରେନ୍ଦ୍ର କୁମାର ସାହୁ ସ୍ୱାଗତ ଅଭିଭାଷଣ ଦେଇ ଉପସ୍ଥିତ ସମସ୍ତ ଅତିଥି, ସଦସ୍ୟ ଓ ପରିବାରବର୍ଗଙ୍କୁ ସ୍ୱାଗତ ଜଣାଇଥିଲେ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଭାପତି ଶ୍ରୀ ସୀମାଞ୍ଚଳ ପ୍ରସାଦ ବିଷୋୟୀ ନିଜର ଅଭିଭାଷଣରେ କ୍ଲବର ଉନ୍ନତିରେ ସମସ୍ତଙ୍କ ଯୋଗଦାନକୁ ସ୍ୱୀକାର କରି "ମୁଁ ନୁହେଁ ଆମେ" ମନୋଭାବରେ କ୍ଲବକୁ ଆଗକୁ ନେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ନିଜ ନିଜ ବକ୍ତବ୍ୟରେ ବ୍ୟସ୍ତ ଆଧୁନିକ ଜୀବନ ଓ ଇଣ୍ଟରନେଟ୍ ଯୁଗରେ ସୁସ୍ଥ ଶରୀର ଓ ମନ ପାଇଁ ହସ ଓ ଯୋଗର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ପଦ୍ମଶ୍ରୀ ପ୍ରଫେସର କୃଷ୍ଣମୋହନ ପାଠୀଙ୍କୁ ପୁଷ୍ପତୋଡ଼ା ଓ ଉପହାର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କ୍ଲବର ଚାରିଜଣ ବରିଷ୍ଠ ସଦସ୍ୟମାନଙ୍କ ମଧ୍ୟରୁ ଶ୍ରୀ ଟି କୁମାରସ୍ୱାମୀ ପାତ୍ର, ଶ୍ରୀ ପୂର୍ଣ୍ଣଚନ୍ଦ୍ର ପତି, ଶ୍ରୀ ହାରାଲ୍ଡ ଥୋମାସ୍ ଡେଭିଡ୍ ଓ ପ୍ରଶାନ୍ତ କୁମାର ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସେହିପରି ଆଜୀବନ ପୃଷ୍ଠପୋଷକ ସମାରୋହ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ଦୁଇ ଜଣ ବ୍ୟକ୍ତିଙ୍କୁ, ଶ୍ରୀ ପ୍ରବୀର କୁମାର ଦାସ, ଇଞ୍ଜିନିୟର ଅରୁଣ କୁମାର ପଟ୍ଟନାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ପାତ୍ର, ସମୀକ୍ଷକ ଶ୍ରୀ ସୁରେନ୍ଦ୍ର ମହାପାତ୍ର, ଉପଦେଷ୍ଟା ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଇଞ୍ଜିନିୟର ବି ବେଣୁଗୋପାଳ ପାତ୍ର, ଇଞ୍ଜିନିୟର ଶିରୀଷ ପ୍ରସାଦ ମିଶ୍ର, ଡକ୍ଟର ସୁବ୍ରତ କୁମାର ସାହୁ, ଶ୍ରୀ ରାଧାକୃଷ୍ଣ ପରିଛା, ଡକ୍ଟର ସଂକର୍ଷଣ ପାତ୍ର, ନିରଞ୍ଜନ ମହାରଣା, ବାଞ୍ଛାନିଧି ବେହେରା, ସହସମ୍ପାଦକ ଶ୍ରୀ ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଇଞ୍ଜିନିୟର ଅଶୋକ କୁମାର ପାଢ଼ୀ, ପ୍ରଶାନ୍ତ କୁମାର ମହାପାତ୍ର, କର୍ଣ୍ଣେବ ମହାରଣା, ଶ୍ରୀ ଗୌରୀଶଙ୍କର ମିଶ୍ର, ଶ୍ରୀ ସୁରେନ୍ଦ୍ର ମହାପାତ୍ର, ଶ୍ରୀ ନରସିଂହ ସାହୁ, ରାଧାକୃଷ୍ଣ ମହାରଣା, ଶ୍ରୀ ଟି କୁମାର ସ୍ୱାମୀ ପାତ୍ର, ଶ୍ରୀ ସଞ୍ଜୟ କୁମାର ଆଚାରୀ, ବିପ୍ରଚରଣ ନାୟକ, ଶିବଶଙ୍କର ପାଣିଗ୍ରାହୀ, ରାଜେନ୍ଦ୍ର କୁମାର ପାଣିଗ୍ରାହୀ ଓ ଅନ୍ୟାନ୍ୟ ସଦସ୍ୟମାନେ ପରିବାରବର୍ଗ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ସମସ୍ତଙ୍କ ସହଯୋଗରେ ବିଶ୍ୱ ହସ ଦିବସ 2026 ଉତ୍ସବ ସଫଳ ଭାବେ ସମାପ୍ତି ହୋଇଥିଲା। ବ୍ରହ୍ମପୁରରୁ
ମୁଁ ହେଉଛି ସୀମାଞ୍ଚଳ ପ୍ରସାଦ ବିଷୋୟୀ, ସଭାପତି, ଅର୍ଜୁନ ହସ କ୍ଲବ।
ସେ କ'ଣ କହିବେ ଆଜି ଆପଣମାନଙ୍କର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜି ହେଉଛି ବିଶ୍ୱ ହସ ଦିବସ 2026 ଆମେ ପାଳନ କରୁଛୁ। ଏ ଅବସରରେ ମୁଁ ଆମ କ୍ଲବର ସମସ୍ତ କର୍ମକର୍ତ୍ତା, ସଦସ୍ୟ ଏବଂ ସହଧର୍ମିଣୀମାନଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି ଓଡ଼ିଶାର ପ୍ରଥମ ହସ କ୍ଲବ। ଓଡ଼ିଶାରେ ଯେତେବେଳେ ହସ ଯୋଗର ଉତ୍ପତ୍ତି ଆରମ୍ଭ ହେଲା, ଆମର ସଭାପତି, ପୂର୍ବତନ ସଭାପତି ଡକ୍ଟର ଅର୍ଜୁନ ସାହୁ ଏଟାକୁ ପ୍ରତିଷ୍ଠା କରିଥିଲେ ଏବଂ ଆକୁ ରେଜିଷ୍ଟ୍ରିଭୁକ୍ତ କରିଥିଲେ ମୁମ୍ବାଇର ମାନେ ଇଣ୍ଟରନ୍ୟାସନାଲ ଯେଉଁଟା ସୋସାଇଟି ଅଛି, ମଦନ କାଟାରିଆ, ସିଏ ତା ସାରା ଭାରତରେ ସର୍ବଭାରତୀୟ ସ୍ତରରେ ଏକ ଅନୁଷ୍ଠାନ ଅଛି, ତା ସହିତ ଅନୁମୋଦିତ କରିଥିଲେ। ଆଜି ଇଣ୍ଟରନେଟ୍ ଯୁଗରେ ହସର ମାହାତ୍ମ୍ୟ ବହୁତ ବଢ଼ିଯାଇଛି। ଆପଣ ସ୍ୱାସ୍ଥ୍ୟର ମାନେ ଯେଉଁଟା ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ହସ ନିହାତି ଦରକାର। ଆଜି ଯେ ଦେଖୁଛନ୍ତି, ଯୁବପିଢ଼ି ଠାରୁ ବୟସ୍କ ବ୍ୟକ୍ତିମାନେ ସମସ୍ତେ ବ୍ୟତିବ୍ୟସ୍ତ, ସମସ୍ତେ ଖାଲି ସଂଘର୍ଷମୟ ଜୀବନ ଧରି ଚାଲିଛନ୍ତି। ସେ ଭିତରୁ କିଛି ସମୟ କାଢ଼ି ହସ ଓ ଯୋଗରେ ଆମେ ସମୟ ଦେଉଛୁ। ଆମ କ୍ଲବର ପ୍ରତିଦିନ ଆମର ହସ ଯୋଗ ହେଉଛି, ପ୍ରତିଦିନ କୁଇଜ୍ ହେଉଛି, ଆଧ୍ୟାତ୍ମିକ ଚିନ୍ତାଧାରା ଆଲୋଚନା ହେଉଛି ଆଉ ସମସ୍ତେ ବରିଷ୍ଠ ନାଗରିକ ଏବଂ ଯୁବକମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଆମେ ଆଜି ସକାଳେ ଆମର ଗୋଟେ ଖଲିକୋଟ ଷ୍ଟାଡ଼ିୟମରେ ଆମେ ଗୋଟେ ପରିଭ୍ରମଣ କଲୁ। ଆମେ ଏ ହସର ବିଶ୍ୱ ଦିବସର ସଫଳତା ପାଇଁ, ହସ ଯୋଗର ମାନ୍ୟତା ପାଇଁ। ପ୍ରତିଦିନ ହସନ୍ତୁ, ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ। ହସ ହେଉଛି ଏକ ମହୌଷଧି। ଏ ବାର୍ତ୍ତା ନେଇକରି ଶୋଭାଯାତ୍ରା ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ଦେଲୁ ଯେ ହସର ନିହାତି ଜରୁରୀ। ଏ ଯୁଗରେ ହସ ବିନା ଆପଣଙ୍କର ଜୀବନଚର୍ଯ୍ୟା ଠିକ୍ ହେଇପାରିବନି। ତେଣୁ ହସନ୍ତୁ ଆଉ ସୁସ୍ଥ ରୁହନ୍ତୁ। ହସନ୍ତୁ, ହସନ୍ତୁ, ସୁସ୍ଥ ରୁହନ୍ତୁ।
ଧନ୍ୟବାଦ।
ଆଜିର।